ଉତ୍କଳ ସ୍କିଲ୍ ସେଣ୍ଟର, ଆପଣଙ୍କ ପିଲାର ସଫଳତା ପାଇଁ ଏକ ନୂଆ ରାସ୍ତା। ଆଜି ଆମେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା। ଏହି ଯେଉଁ ଦୁନିଆ ଏତେ ଜଲ୍ଦି ବଦଳି ଚାଲିଛି, ସେଥିରେ ଆମ ପିଲାଙ୍କ ଭବିଷ୍ୟତକୁ ଆମେ କେମିତି ସୁରକ୍ଷିତ କରିପାରିବା?
ଯଦି ଆପଣ ନିଜ ପିଲାର ଭବିଷ୍ୟତକୁ ନେଇ ସତରେ ଗମ୍ଭୀର, ତେବେ ଏହି ଆଲୋଚନାକୁ ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଜରୁରୀ। ଏହା କେବଳ ଗୋଟିଏ ସୂଚନା ନୁହେଁ, ବରଂ ଏକ ଆହ୍ୱାନ।
ତେବେ ଚାଲନ୍ତୁ, ପ୍ରଥମେ ଭବିଷ୍ୟତ ପାଇଁ ଏକ ଚେତାବନୀରୁ ଆରମ୍ଭ କରିବା। ଆପଣଙ୍କୁ କ'ଣ ଲାଗୁଛି, କେବଳ ଭଲ ମାର୍କ ରଖିଦେଲେ ପିଲାର ଭବିଷ୍ୟତ ସୁରକ୍ଷିତ? ନା, ଆଉ ସେମିତି ନାହିଁ। ସମୟ ସମ୍ପୂର୍ଣ୍ଣ ବଦଳିଯାଇଛି।
ଦେଖନ୍ତୁ, ଏଇଟା ହେଉଛି ଏଆଇ ଆଉ ଟେକ୍ନୋଲୋଜିର ଯୁଗ। ଏଠାରେ ସଫଳତାର ପୁରୁଣା ନିୟମ ଆଉ କାମ କରୁନି। ସବୁକିଛି ପୁଣି ଥରେ ଲେଖାଯାଇଛି। ତେଣୁ ଯଦି ଆମେ ଚାହୁଁଛେ ଆମ ପିଲାମାନେ ଆଗକୁ ବଢ଼ନ୍ତୁ, ତାହେଲେ ଆମକୁ ବି ଆମ ଚିନ୍ତାଧାରା ବଦଳାଇବାକୁ ପଡ଼ିବ।
ଆଉ ଏଇଠୁ ହିଁ ଆରମ୍ଭ ହେଉଛି ପ୍ରକୃତ ସମସ୍ୟା, ପୁରୁଣା ପଦ୍ଧତିର ସମସ୍ୟା। ଆମେ ଗୋଟେ ଏମିତି ପୁରୁଣା ବ୍ୟବସ୍ଥା ବିରୁଦ୍ଧରେ ଦୌଡ଼ୁଛେ, ଯୋଉଠି ଆମ ପିଲାମାନେ ଅଜାଣତରେ ଫସି ରହିଛନ୍ତି।
କେବେ ଭାବିଛନ୍ତି, ଆମର ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା କ'ଣ ଆମ ପିଲାମାନଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରୁଛି, ନା ସେମାନଙ୍କୁ ଅତୀତରେ ବାନ୍ଧି ରଖୁଛି? ଗୋଟେ ପଟେ ସୋସିଆଲ ମିଡିଆର ବିଭ୍ରାନ୍ତି, ଆଉ ଅନ୍ୟପଟେ ସେଇ ପୁରୁଣାକାଳିଆ ପାଠ୍ୟକ୍ରମ।
ଏଠି ଦେଖନ୍ତୁ, ଗୋଟେ ପଟେ ଆମ ପାରମ୍ପରିକ ପାଠପଢ଼ା, ଯାହାର ମୂଳ ଫୋକସ୍ ହେଉଛି ଖାଲି ଘୋଷିବା ବା ମୁଖସ୍ଥ କରିବା, ଆଉ ଅନ୍ୟପଟେ ହେଉଛି ଆଜିର ଆଧୁନିକ ଦୁନିଆ, ଯାହା ପୂରାପୂରି ଏଆଇ ଆଉ ଟେକ୍ନୋଲୋଜି ଉପରେ ଚାଲୁଛି। ଏ ଦୁଇଟା ଭିତରେ ଥିବା ଫରକଟା ଏବେ ବହୁତ ବଢ଼ିଗଲାଣି।
ଆଉ ଯଦି ଏହି ଫରକଟା ପୂରଣ ନ ହୁଏ, ତେବେ କ'ଣ ହେବ? ଯଦି ପିଲାମାନଙ୍କ ପାଖରେ ସଠିକ୍ ଦକ୍ଷତା ନଥିବ, ତେବେ ସେମାନେ ଭବିଷ୍ୟତର ଏହି ଦୌଡ଼ରେ ସତରେ ବହୁତ ପଛରେ ପଡ଼ିଯିବେ।
କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ, କାରଣ ସବୁ ସମସ୍ୟାର ସମାଧାନ ଥାଏ। ତେବେ ଚାଲନ୍ତୁ, ଦକ୍ଷତା ବିକାଶର ସେହି ନୂଆ ଦିଗ ବିଷୟରେ ଜାଣିବା, ଯାହାର ନାଁ ହେଉଛି ଉତ୍କଳ ସ୍କିଲ୍ ସେଣ୍ଟର।
ତ ଏହି ଉତ୍କଳ ସ୍କିଲ୍ ସେଣ୍ଟର ପ୍ରକୃତରେ କ'ଣ? ଏହାର ଟ୍ୟାଗ୍ଲାଇନ୍ ହିଁ ସବୁକିଛି କହିଦେଉଛି, ଏକ ଦିଗ ଦକ୍ଷତା ବିକାଶର। ଏହା କେବଳ ଆଉ ଗୋଟେ ସ୍କୁଲ ନୁହେଁ, ବରଂ ଏହା ଏକ ଚିନ୍ତାଧାରା, ଯାହା ପିଲାଙ୍କୁ ଆସନ୍ତାକାଲି ପାଇଁ ପ୍ରସ୍ତୁତ କରେ।
ଏମାନଙ୍କର କାମ କରିବାର ତରିକା ବହୁତ ସରଳ ଆଉ ବାସ୍ତବିକ। ପ୍ରଥମତଃ, ଏହା ସ୍କୁଲ ପାଠ ସହିତ ହିଁ ଚାଲିବ, କୌଣସି ବାଧା ନ ଦେଇ। ଦ୍ୱିତୀୟରେ, ପିଲାମାନେ ଶିଖିବେ ଆଧୁନିକ ଏଆଇ ଟେକ୍ନୋଲୋଜି। ଆଉ ଶେଷରେ ସେମାନଙ୍କୁ ମିଳିବ ସମ୍ପୂର୍ଣ୍ଣ କ୍ୟାରିୟର ଗାଇଡାନ୍ସ।
ହଁ, ଏହା କୌଣସି ଯାଦୁ ନୁହେଁ ଯେ ରାତାରାତି ଫଳ ମିଳିଯିବ। ଗୋଟେ ମଜବୁତ ଘର ପାଇଁ ଯେମିତି ଭଲ ନିଅଁ ଦରକାର, ସେମିତି ଗୋଟେ ସଫଳ ଭବିଷ୍ୟତ ପାଇଁ ଭିତ୍ତିପ୍ରସ୍ତର ଆଜି ହିଁ ପକେଇବାକୁ ପଡ଼ିବ। ଏହା ଏକ ଦୀର୍ଘକାଳୀନ ନିବେଶ।
ତେବେ ଏହାର ଶେଷ ଫଳ କ'ଣ? ଆସନ୍ତାକାଲିର ସଫଳ ନେତା। ଏଠାରେ ଦୃଷ୍ଟିକୋଣ ହେଉଛି ପିଲାମାନଙ୍କୁ କେବଳ ଜଣେ ଅନୁସରଣକାରୀ ନୁହେଁ, ବରଂ ଜଣେ ଲିଡର ବା ନେତା ଭାବେ ଗଢ଼ି ତୋଳିବା।
ଏଠାରେ ଗୋଟିଏ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ଉପରେ ଫୋକସ୍ କରାଯାଏ, ଯେମିତିକି ଘୋଷା ପାଠ ବଦଳରେ ସ୍କିଲ୍ ଆଧାରିତ ଶିକ୍ଷା, ଆଧୁନିକ ଟେକ୍ନୋଲୋଜିରେ ପୂରା ମାଷ୍ଟରୀ, ଆଉ ସବୁଠୁ ବଡ଼ କଥା ହେଲା ସଠିକ୍ ସମୟରେ ଉତ୍ସାହ ଆଉ ଠିକ୍ ବାଟ ଦେଖେଇବା, ଯାହାଫଳରେ ସେମାନେ ନେତୃତ୍ୱ ନେବାକୁ ପ୍ରସ୍ତୁତ ହେବେ।
ଆଉ ଏହି କଥାଟିକୁ ସବୁବେଳେ ମନେ ରଖିବା ଦରକାର, ଯେତେବେଳେ ଅଭିଭାବକ ଗମ୍ଭୀର ହୁଅନ୍ତି, ପିଲା ନିଶ୍ଚୟ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଇଥାଏ। ପିଲାର ସଫଳତାର ଚାବିକାଠି ପ୍ରକୃତରେ ଅଭିଭାବକଙ୍କ ହାତରେ ହିଁ ଥାଏ।
ତେବେ ଏବେ ପାଳି ଅଭିଭାବକମାନଙ୍କର। ପିଲାର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏହି ମିଶନ ବର୍ତ୍ତମାନଠାରୁ ହିଁ ଆରମ୍ଭ କରିବାକୁ ହେବ।
ତେବେ ଆଉ ଡେରି କାହିଁକି? କ'ଣ ଆପଣମାନେ ପ୍ରସ୍ତୁତ ଅଛନ୍ତି ଆଜିଠାରୁ ଏହି ଯାତ୍ରା ଆରମ୍ଭ କରିବା ପାଇଁ ଆଉ ନିଜ ପିଲାକୁ ତାର ସଠିକ୍ କ୍ୟାରିୟର ପଥ ଦେବା ପାଇଁ? ନିଷ୍ପତ୍ତି ନେବାର ଏହା ହିଁ ଠିକ୍ ସମୟ।
ଚାଲନ୍ତୁ, ଆମେ ସମସ୍ତେ ମିଶିବା ଆଉ ଆମ ପିଲାମାନଙ୍କୁ କାଲିର ଦୁନିଆର ନେତା ଭାବେ ଗଢ଼ି ତୋଳିବା, କାରଣ ସେମାନଙ୍କ ସଫଳତାରେ ହିଁ ଆମ ସମସ୍ତଙ୍କର ଭବିଷ୍ୟତ।